ଦେଖନ୍ତୁ, RMC ତରଫରୁ ଏବେ ଏକ ବ୍ୟାପକ ବ୍ୟବସ୍ଥା କରାହେଇଛି, ଯେଉଁଠିକି ଆମେ 1108 କୋଭିଡ଼ ମନିଟର୍ସକୁ ଆଇଡେଣ୍ଟିଫାଏ କରିଛୁ। ଭଲେଣ୍ଟାରିଲି ସମସ୍ତେ ଆସିକି ଆମ ସହିତ ଯୋଡ଼ିଛନ୍ତି। ଯେଉଁ ଆମର ଜନସମ୍ବାଦ ପ୍ରୋଗ୍ରାମ ଚାଲିଥିଲା, ସେଇଥିରେ ସମସ୍ତେ ଆସିକି ଯୋଡ଼ିଛନ୍ତି ଆମ ସହିତ। ତ ପ୍ରତି 100 ହାଉସ୍କୁ ଜଣେ, ହାଉସ୍ ହୋଲ୍ଡକୁ ଜଣେ କୋଭିଡ଼ ମନିଟର ରହିବେ। ସିଏ ଆମକୁ ସେ 100ଟା ଘରର ଯାହା ବି ଇନଫର୍ମେସନ୍ ଅଛି ଆମକୁ ଦେବେ, ଯଥା କି କାହାର ଦେହ ଖରାପ ହେଲା କି ଆମ୍ବୁଲାନ୍ସର ବ୍ୟବସ୍ଥା ଦରକାର କି ଟେଷ୍ଟିଂର ବ୍ୟବସ୍ଥା ଦରକାର, ସବୁ ବିଷୟରେ ଆମକୁ ଅବଗତ କରାଇବେ। ଆମର RMCରେ ଥିବା କଣ୍ଟ୍ରୋଲ ରୁମ୍ କିମ୍ବା ହାଇଟେକ୍ରେ ଯେଉଁ କଣ୍ଟ୍ରୋଲ ରୁମ୍ ଅଛି, ସେଠି ଇମିଡ଼ିଏଟଲି ଜଣାଇବେ। ତାହେଲେ ଯେ ଇନଫର୍ମେସନ୍ର ଫ୍ରି ଫ୍ଲୋ ହେବ ଆଉ ଆମେ ଯଥାଶୀଘ୍ର ଆଇଡେଣ୍ଟିଫାଇ କରିକି ଯେଉଁମାନଙ୍କ ଦେହ ଖରାପ ଅଛି ସେମାନଙ୍କୁ ଚିକିତ୍ସିତ କରାଇପାରିବେ। ନାଇଁ, ଏବେ ଲୋକ ବହୁତ ମାତ୍ରାରେ ଅବଗତ ହେଲେଣି। ସେମାନେ ମଧ୍ୟ ଆମର ଯେଉଁ ମୋବିଲାଇଜେସନ୍ ହେଉଛି, କ୍ୟାମ୍ପସକୁ ଆସୁଛନ୍ତି, ଆସିକି ଆଣ୍ଟିଜେନ୍ ଟେଷ୍ଟିଂ କରାଉଛନ୍ତି। ତା ଛଡ଼ା ସେମାନଙ୍କୁ ଆମେ ଆମର ଆଶା workers, anganwadi workers plus Covid ମନିଟର୍ସଙ୍କ ଥ୍ରୁରେ ତାଙ୍କ ଘରକୁ ଆମେ ଯାଉଛୁ, ଆମେ ତାଙ୍କୁ ଅବଗତ କରାଉଛୁ। ତ ଯଥାଶୀଘ୍ର ସେମାନେ ନିଶ୍ଚିତ ଭାବରେ ଏ ବିଷୟରେ ଆମକୁ ଆହୁରି କୋଅପରେଟ୍ କରିବେ ଆଉ ଯେତେ ଭଲରେ କୋଅପରେଟ୍ କରିବେ, ସେତେ ଶୀଘ୍ର ଆମେ କୋଭିଡ଼ ଏଗେନଷ୍ଟରେ ଆହୁରି ଭଲ ଭାବରେ କାର୍ଯ୍ୟ କରିପାରିବୁ। ଆଣ୍ଟିବଡି ଟେଷ୍ଟ ହେଇଥିଲା। ଆଣ୍ଟିବଡି ଟେଷ୍ଟର ତାର ଯେଉଁ ଡିଟେଲ୍ ଡେଟା ଅଛି, ସେଇଟା ତ ଏବେ ସରକାରୀ ଦେବ ତାର ଡିଟେଲ୍। ତଥାପି ଭଲ ସଂକେତ ଅଛି ବୋଲି ଯାହା ଆମକୁ ଜଣାପଡ଼ୁଛି।